ଆଜିର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ବାହାରିଛି, ଟିକେ ଯିବି ମାର୍କେଟ। ମାର୍କେଟ ମାନେ କ'ଣ, ଆମ ରୁମ୍ ପାଖରେ ହିଁ ତ ସବୁ ଦୋକାନ ବଜାର ସେଇଠି ସବୁ। ଆଉ ମୁଁ ଟିକେ ଏବେ ସେଇଠି ଯାଉଛି, ସାଙ୍ଗେ ସାଙ୍ଗେ ପଳେଇ ଆସିବି। ହଜବେଣ୍ଡ ତାଙ୍କର ଅଫିସ୍ ପଳେଇଛନ୍ତି ଆଉ ମୁଁ ତାଙ୍କୁ ଲଞ୍ଚ ବକ୍ସ ଦେଇଦେଇଛି। ସେ ତାଙ୍କର ଦ୍ୱିପହରେ ସେଠି ଖାଇବେ, ଆସୁ ଆସୁ ଯାଇକି ସନ୍ଧ୍ୟା। କିନ୍ତୁ ଦ୍ୱିପହରେ ମୁଁ ଯେହେତୁ ଘରେ ଏକା, ଆଉ ଏକା କ'ଣ ଖାଇବି ଭାବିକି ପଳେଇ ଆସିଥିଲି କ'ଣ କିଣାକିଣି କରି ଟିକେ ନେବି। ଆଜି ନନଭେଜ୍ ବାରଟା ବି ଥିଲା, ଭାବିଲି ନନଭେଜ୍ କ'ଣ ଟିକେ ନେବି। ଆଉ ସେଇ ପାଖରେ ହିଁ ଅଣ୍ଡା ଦୋକାନ, ଚିକେନ୍ ଦୋକାନ ସବୁ ସେଇଠି, କିନ୍ତୁ ମୁଁ ଅଣ୍ଡା ନେଇଗଲି। ଏଇ ଅଣ୍ଡା ଗୋଟା ମୋତେ ପଡ଼ିଲା 6 ଟଙ୍କା 50 ପଇସା ଲେଖା। ଏଠି କିନ୍ତୁ ଗାଈ ଅପେକ୍ଷା ମଇଁଷିଙ୍କ ସଂଖ୍ୟା ଅଧିକ। ଆମେ ଚାହୁଁଥିଲୁ କ୍ଷୀର ଆଣିକି ଖାଇବା ପାଇଁ ଲାଗୁଆ କରି, କିନ୍ତୁ ମଇଁଷି କ୍ଷୀର ବୋଲି ଆମେ ଆଉ ଖାଇଲୁ ନା। ତାପରେ ପଳେଇ ଆସିଲି ଟିକେ ପନିପରିବା ନେବି। ଆଉ ପନିପରିବା ଥିଲା, କିନ୍ତୁ ଟମାଟୋ ନଥିଲା, ସରିଯାଇଥିଲା। ଟମାଟୋ ଟିକେ ନେବି। ଆଉ ଏଇ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ବିଲ୍ଡିଂ ସେପଟରେ ଯେଉଁ ଗଳି, ସେଇଠି ହେଉଛି ଆମ ରୁମ୍ ଆଉ ଏଇଠି ହେଉଛି ପରିବା ଦୋକାନ। ଯେହେତୁ ଏତେ ପାଖ, ମୁଁ ସବୁବେଳେ ଆସିକି ନିଏ। ଏଇଠି ତରଭୁଜ ବି ମିଳେ। ଏ ମଉସାଙ୍କ ପାଖରେ ସବୁବେଳେ ତରଭୁଜ ମିଳେ। ଏନି ଟାଇମ୍ ଯେତେବେଳେ ଆସେ ତରଭୁଜ ଥିବ, ଭଲ ଭଲ ପରିବା ବି ସବୁ ଦିଅନ୍ତି। ଆଉ ଏଇ ଟମାଟୋ ଦୁଇ ପ୍ରକାର ଥିଲା। ଗୋଟେ ଟମାଟୋ ଥିଲା କେଜି 70 ଟଙ୍କା, ଆଉ ଗୋଟେ ଟମାଟୋ ଥିଲା କେଜି 50। ଯେଉଁ ଟମାଟୋ ଟିକେ ଦାଗି ହେଇଯାଇଛି, ସେୟାକୁ ନେଉଛନ୍ତି 50 ଟଙ୍କା ଲେଖା, ଆଉ ଯେଉଁଟା ଭଲ ଅଛି ସେ ନେଉଛନ୍ତି 70 ଟଙ୍କା। ମୁଁ ଏଠି ଭଲ ଟମାଟୋ ଦେଖିକି କିଛି ନେଉଛି। ଆଉ ମୁଁ ଏକାଥରେ ବହୁତ ସାରା ନେଉନି, କାହିଁକିନା ଆମେ ତ ଦୁଇ ଜଣ, ଏଇ ପାଖରେ ବି ଦୋକାନ, ଯେତେବେଳେ ସରିଯାଉଛି ସାଙ୍ଗେ ସାଙ୍ଗେ ଆସି ନେଇଯାଉଛି। ଆଉ ଏତେ ନେଇକି ରଖିଲେ କାହିଁକି ଖରାପ ହେବ, ମୁଁ ସେଥିପାଇଁ ଆସି ଅଳ୍ପ ଅଳ୍ପ ନେଇକି ଯାଉଛି। ଆଉ ପରିବା ରେଟ୍ ଯାହା ହେଲାଣି, ଲାଗୁଛି ଆଉ ଖାଇ ହେବନି। ଏଠି କିନ୍ତୁ ନନଭେଜ୍ ଟିକେ କମ୍ ନେଉଛନ୍ତି, ଏ ଭେଜିଟେବୁଲ୍ ହେରିକା ସବୁ ଟିକେ ଅଧିକ ନେଉଛନ୍ତି। ତାପରେ ମୁଁ ଦେଖିଲି କଲରା ନେବି ବୋଲି। ଏଠି ଏମିତି ସାଇଜ୍ର ହିଁ କଲରା ହେଉଛି, ବଡ଼ ବଡ଼। ଆମ ସେପଟେ ଯେମିତି ଦେଶୀ ଛୋଟ ଛୋଟ କଲରା ଆସେନି, ଏମିତି ବଡ଼ ବଡ଼ କଲରା ଆସେ। ଯେହେତୁ ମୁଁ ଏକାଟିଆ ଖାଇବି, ସେଥିପାଇଁ କଲରା ବି ଟିକେ ନେଇକି ଆଇଲି। ଆଉ ଏଇ ଯେଉଁ ମଉସା ଅଛନ୍ତି, ତାଙ୍କର ମୋ ସହିତ ଭଲ ପୁରା ଚିହ୍ନା ହେଇଯାଇଛି। ସିଏ ଯେହେତୁ କାନାଡ଼ା ଲୋକ, କିନ୍ତୁ ହିନ୍ଦୀ ସେ ଟିକେ କହିପାରୁଛନ୍ତି ଆଉ ହିନ୍ଦୀ ବୁଝିପାରୁଛନ୍ତି। ସେଥିପାଇଁ ଆମ ଦୁଇ ଜଣଙ୍କ ଟିକେ ଭଲ କଥାବାର୍ତ୍ତା ସବୁବେଳେ ହଉ ଗଲେ। ଆଉ ସେ ଭଲ ଫ୍ରେଶ୍ ଫ୍ରେଶ୍ ପରିବା ରଖିଥିଲେ ବି ମୋତେ ଦିଅନ୍ତି, ଆଉ ଏକ୍ସଟ୍ରା ବି କିଛି ଦେଇଦିଅନ୍ତି, ଯେହେତୁ ଚିହ୍ନା ହେଇଗଲେଣି। ତାପରେ ମୁଁ ମୋର ପଳେଇ ଆସିଲି ଏଠି ଅଣ୍ଡା ତରକାରୀ ବନେଇବି ଆଜି ଦ୍ୱିପହରେ। ଅଣ୍ଡା ତରକାରୀ ଆଉ ଭାତ କରିଦେବି। ଭାବିଲି କଲରା ଚିପ୍ସ କରିବି ବୋଲି, କିନ୍ତୁ ଆଉ ଇଚ୍ଛା ହେଲାନି, ରଖିଦେଲି, ମୁଁ ପରେ କେତେବେଳେ କରିବି। ଫାଷ୍ଟ କ'ଣ କଲି, ଆଳୁକୁ କାଟି ଦେଇକି ଅଣ୍ଡାକୁ ଆଳୁ ଏବେ ସିଝେଇ ଦେବି ଲୁଣ ଟିକେ ଦେଇକି। ତାପରେ ମସଲା ବାଟି ନେଇଯିବି। ଏଠି ଅଦା, ରସୁଣ, ପିଆଜ, ଜିରା, ଶୁଖିଲା ଲଙ୍କା ଏତିକି ପେଷ୍ଟ କରି। ଅଣ୍ଡା ଆଳୁ ବି ସିଝି ଯାଇଛି। ମୁଁ ଅଣ୍ଡାର ଚୋପା ଛଡ଼େଇକି ନେଇଗଲି। ଆଳୁରେ କିନ୍ତୁ ମୁଁ ଚୋପା ଛଡ଼ାଏ ନା, ମୋତେ ଅଣ୍ଡା ତରକାରୀରେ ଆଳୁ ଚୋପା ଛଡ଼େଇକି କଲେ ଜମା ଭଲ ଲାଗେନି। ଆଉ ଏଠି ଅଣ୍ଡା ଟିକେ ଆଜି ଭାଙ୍ଗିଗଲା, କାହିଁକିନା ମୁଁ ସାଙ୍ଗେ ସାଙ୍ଗେ ଆଣି ତାକୁ ଥଣ୍ଡା ପାଣିରେ ମାନେ ଅଣ୍ଡାଟାକୁ ରଖିଦେଇକି ଚୋପା ଛଡ଼େଇଲି ତ, ସେଥିପାଇଁ ଭାଙ୍ଗିଗଲା। କିନ୍ତୁ ଖାଲି ରଖିକି ଥଣ୍ଡା କରିସାରିକି ଛଡ଼େଇଥିଲେ ଭାଙ୍ଗି ନଥାନ୍ତା। ଆଉ ଏପଟେ ମୋର ଅଣ୍ଡା ତରକାରୀ ବି ହେଇଗଲା। ମସଲା କଷିକି ଅଣ୍ଡା ଦେଇଦେଲି, ଲାଷ୍ଟକୁ ପାଣି ଦେଇ ଗରମ ମସଲା ଦେଇଦେଲି। ଆଉ ଏଠି ଆଳୁ ଥିଲା, ସିଝା ଆଳୁ, ତାକୁ ଟିକେ ପୋଡ଼ି ଦେଉଛି। ଏଠି ଟିକେ ପାଗ କରିବି। ଆମ୍ବୁଲ ଆଳୁର ଚକୁଟାଟା ଗୋଟେ ବଢ଼ିଆ ଲାଗେ। ରସୁଣ, ପିଆଜ, କଞ୍ଚା ଲଙ୍କା ତାକୁ ସବୁ ଛେଚିକି ଟିକେ ପକାଇ ଦେଇଛି। ସୋରିଷ ତେଲ ଦେଇ ଟିକେ ଛେଚା କରିକି ତାର ଗୋଟେ ପାଗ କରିଦେଲି। ଆଉ ଏଠି ମୁଁ ଅଣ୍ଡା ତରକାରୀ ବାଢ଼ି ନେଇଯାଉଛି, ଯାଉଛି ଖାଇବି। ଆଉ ଆଜିର ଦିନଟି ମୋର ଏମିତି ହିଁ ଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।